ଲିଫ୍ଟ ଦେବା ବାହାନାରେ ଡାକିନେଲେ ଆଉ କୁକର୍ମ କରି ମାରି ବି ଦେଲେ। ପାରାଦୀପ ତାରିଣୀଗଡ଼ା ଚାରିମହଲା କୋଠାରେ ଘଟିଥିବା ମର୍ଡର ମିଷ୍ଟ୍ରି ସସ୍ପେନ୍ସ ଉପରୁ ଉଠିଛି ପରଦା। ଲିଫ୍ଟ ଦେଇଥିବା ଝାଡ଼ଖଣ୍ଡ ଯୁବକ ଶୁଭମ ସିଂ ଯୁବତୀଙ୍କୁ ଛାତ ଉପରୁ ଠେଲି ହତ୍ୟା କରିଛି ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି। ତେବେ ରବିବାର ରାତି ଯୁବତୀଙ୍କୁ ରାହାମା ବଜାରରୁ ଲିଫ୍ଟ ଦେବା ବାହାନାରେ ଆଣି ତାରିଣୀଗଡ଼ାରେ ଥିବା ଚାରିମହଲା କୋଠାକୁ ଆଣିଥିଲେ। ଆଉ ସାଙ୍ଗ ହୋଇ ରାତିରେ ଖାଇବା ପିଇବା ପରେ ଚତୁର୍ଥ ମହଲାକୁ ଯୁବତୀଙ୍କୁ ନେଇଥିଲେ। ତେବେ ଯୁବତୀଙ୍କ ଇଚ୍ଛା ବିରୋଧରେ ବାରମ୍ବାର ଶାରୀରିକ ସମ୍ପର୍କ ବି ରଖିଥିଲେ। ତେବେ ଘଟଣା ସମ୍ପର୍କରେ ଯୁବତୀ ବାହାରେ ଘଟଣା ପ୍ରଘଟ କରିଦେବା କହିବାରୁ ଯୁବତୀଙ୍କୁ ଚାରି ମହଲା ତଳୁ ସେ ଠେଲି ଦେଇଥିଲେ।
ଅନୁଗୁଳରୁ ପାରାଦୀପ ଆସୁଥିଲା। ସୋ ଅନ୍ the we ସେ ରାହାମା ବଜାରରେ ଏଇ ଝିଅକୁ ଦେଖିଛି। ସେ ଝିଅ ଡିପ୍ରେସ୍ଡ ମୋଡ଼ରେ ଥିଲା। ଆଉ ଯେ ମେନ୍ ଆକ୍ୟୁଜ୍ ଅଛି ଶୁଭମ କୁମାର ସିଂ, ତାର ମୋବାଇଲ ଆମେ ଆନାଲାଇଜ୍ କଲୁ। ତା ମୋବାଇଲରେ ବହୁତ ଗୁଡ଼ାକ ଆପତ୍ତିଜନକ ଭିଡ଼ିଓ ଅଛି। ସେଇଥିରେ ଆମକୁ ଜଣାପଡ଼ିଛି କି ତାର ମୋଟିଭଟା କ'ଣ ହେଇଥିବ। ସେ ଯେମିତି ଦେଖିଲା ଏ ଝିଅକୁ ଏକଲା ଏକାଠି ଅଛି ସେ ରାହାମା ବଜାରରେ ଆଉ ଡିପ୍ରେସ୍ଡ ମୋଡ଼ରେ ଦେଖିଲା, ତ ସେ ମିଛ କହିକି ତାଙ୍କୁ ପଚାରିଲା କି ମୁଁ ନୂଆ ଅଛି ଏଇଠି ଆଉ ମୋତେ ପାରାଦୀପ ଯିବା ରାସ୍ତା ଆପଣ ବତାନ୍ତୁ। ସେ ଝିଅ ବି ଡିପ୍ରେସ୍ ଥିଲା, ତା ବୟଫ୍ରେଣ୍ଡ ସାଙ୍ଗରେ ତାର ଝଗଡ଼ା ହେଇଥିଲା। ତ ସେ ବି କହିଲା ମୁଁ ବି ପାରାଦୀପ ଯିବାର ଅଛି, ଆପଣ ପାରାଦୀପ ଯାଆନ୍ତୁ, ମୁଁ ଆପଣଙ୍କୁ ରାସ୍ତା ଦେଖେଇବି। ସେଇ ଯେଉଁ ରାସ୍ତାରେ ସେମାନେ ଯେଉଁ କଥାବାର୍ତ୍ତା ହେଲେ, ସେଇଥିରେ ସେ ମେନ୍ ଆକ୍ୟୁଜ୍ ଯେଉଁ ଅଛି ଶୁଭମ କୁମାର ସିଂ, ତାକୁ ଭଲରେ ମାଇଣ୍ଡ ୱାଶ୍ କରିକି ତା ଫେଭରରେ ଧରି ଆଣିଛି ଆଉ ତାକୁ ଡାଇରେକ୍ଟଲି ସେ ତାରିଣୀଗଡ଼ରେ ଯେଉଁ ରେଣ୍ଟେଡ଼ ହାଉସ୍କୁ ନେଇ ଆସିଛି। ଅରାଉଣ୍ଡ ରାତି 10ଟା ପାଖାପାଖି, 10:40ରେ, 22 ତାରିଖ ରାତିରେ 10:40 ପାଖାପାଖି ସେମାନେ ପାରାଦୀପ ପହଞ୍ଚିଛନ୍ତି ତାରାଣୀଗଡ଼ରେ। ତାପରେ ସେ ଘରକୁ ପହଞ୍ଚିକି ତାଙ୍କର ଥାର୍ଡ଼ ଫ୍ଲୋରରେ ସେମାନେ ରେଣ୍ଟେଡ଼ ହାଉସ୍ରେ ରହୁଥିଲେ। ତା ଯେଉଁ ମେନ୍ ଆକ୍ୟୁଜ୍ ଅଛି ଶୁଭମ ସିଂ, ତା ସାଙ୍ଗରେ ଆଉ ଦୁଇଟା ରୁମମେଟ୍ ରହୁଥିଲେ। ଫାର୍ଷ୍ଟ ସେମାନେ ରୁମ୍କୁ ଯାଇଛନ୍ତି, ଖାଇବା ପିଇବା କରିଛନ୍ତି। ସେ ଯେହେତୁ ଲେଡ଼ି ତା ସାଙ୍ଗରେ ଥିଲା, ସେ ସମସ୍ତେ ଖାଇଛନ୍ତି। ତାପରେ ଖାଇଲା ପରେ ଲେଟ୍ ନାଇଟ୍ରେ ସେ ତାକୁ ରୁଫ୍ ଟପ୍ରେ ନେଇଛି, ଫୋର୍ଥ ଫ୍ଲୋରରେ। ଆଉ ଫୋର୍ଥ ଫ୍ଲୋରରେ ନେଇକି ତାଙ୍କ ସାଙ୍ଗରେ ଦୁଷ୍କର୍ମ କରିଛି। ଆଉ ସେଇ ଦୁଷ୍କର୍ମ କଲା ଟାଇମ୍ରେ ଯେ ଲେଡ଼ି ଅଛି ରେଜିଷ୍ଟ କରିଥିଲା, ରେଜିଷ୍ଟ କରିଛି। ତାପରେ ବୋଥ୍ ଆମର ଯେଉଁ ଡେଥ୍ ଯିଏ କରିଛନ୍ତି ତାଙ୍କର ବଡ଼ିରେ ବି ଆଣ୍ଟିମୋର୍ଟମ୍ ଇଞ୍ଜୁରିଜ୍ ଗୁଡ଼ାକ ଅଛି, ଆଉ ଯେ ଆକ୍ୟୁଜ୍ଡ ଅଛି ଆକ୍ୟୁଜ୍ଡର ବଡ଼ିରେ ବି ସ୍କ୍ରାଚ୍ ମାର୍କସ୍ ଗୁଡ଼ାକ ଅଛି।
ଏ ଘଟଣା ଭୋର ସମୟରେ ଘଟିଥିଲା। ଆଖପାଖ ପଡ଼ୋଶୀ ଶବ୍ଦ ଶୁଣିଥିଲେ। ଆଉ ଏପଟେ ଯୁବତୀଙ୍କ ପୁରୁଷ ବନ୍ଧୁ ସୋମନାଥ ଓଝା 22 ତାରିଖରେ ଯୁବତୀଙ୍କୁ ଦେଖା କରିବା ପାଇଁ ଡାକିଥିଲେ। ତେବେ ଯୁବତୀ ଶାରଳା ମନ୍ଦିର ଯିବା କହି ଘରୁ ଆସିଥିଲେ। ଆଉ ଏପଟେ ପୁରୁଷ ବନ୍ଧୁ ବିଳମ୍ବ କରିଥିବାରୁ ଯୁବତୀ ପୁରୁଷ ବନ୍ଧୁ ଉପରେ ରାଗି ଯାଇଥିଲେ। ଆଉ ଏ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥିଲା। ତେବେ 2 ବର୍ଷ ହେଲା ଉଭୟଙ୍କ ଭିତରେ ସମ୍ପର୍କ ଥିଲା, ବାହା ହେବେ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ତେବେ ସେଦିନର ଘଟଣାକୁ ନେଇ ଉଭୟଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା। ଆଉ ଏହି ସମୟରେ ଯୁବତୀ ଜଣକ ରାହାମା ବଜାରରେ ଥିବା ସମୟରେ ଅନୁଗୁଳରୁ ପାରାଦୀପ ଫେରୁଥିବା ଶୁଭମ ସିଂଙ୍କ ସହ ଭେଟ ହୋଇ ଠିକଣା ପଚାରିଥିଲେ। ତେବେ ଏ ସମୟରେ କଥାବାର୍ତ୍ତା ହେବା ବେଳେ ଉଭୟ ସାଙ୍ଗ ହୋଇ ପାରାଦୀପ ଆସିଥିଲେ। ତେବେ ଝାଡ଼ଖଣ୍ଡ ଯୁବକଙ୍କ ବିରୋଧରେ କୁକର୍ମ, ହତ୍ୟା ଆଉ ପ୍ରମାଣ ନଷ୍ଟ କରିବା ଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ପୋଲିସ ବିଭିନ୍ନ ଜିନିଷ ସିଜ୍ କରିଥିବା ବେଳେ ଶୁଭମ ସିଂଙ୍କ ଦୁଇ ଚକିଆ ମୋଟରସାଇକେଲ, ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ପୋଲିସ ଜବତ କରିଛି। ସୋମନାଥ ଓଝାଙ୍କ ବିରୋଧରେ 87 75 2 79 69 64 2 ବିଏନ୍ଏସ୍, ଶୁଭମ କୁମାର ସିଂ 140 3, 103 64 ଏ 64 2 ଏବଂ 238 ବିଏନ୍ଏସ୍ ଭଳି ସଙ୍ଗୀନ ଦଫା ଲାଗିଛି। ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।